ୱେଟିଂ ଲିଷ୍ଟର ଚିଠି, ଯେଉଁଟା ସ୍ପଟ୍ ଆଡ଼ମିସନ୍ ଚିଠି, ସେଥିରେ କୌଣସି ଡାଉଟ୍ ଛାଡ଼ି ନାହିଁ ପିଲାମାନେ। କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ କେମିତି କରିବେ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ କ'ଣ ଲେଖା ହେଇଛି ଚିଠିରେ, ଭଲ ଭାବରେ ବୁଝନ୍ତୁ। ଠିକ୍ ଅଛି ଯେ ପ୍ରଥମେ କ'ଣ ନା ତମର ପ୍ରଥମେ ଥାର୍ଡ଼ ରାଉଣ୍ଡ ହେବ। ପ୍ରଥମେ ଥାର୍ଡ଼ ରାଉଣ୍ଡ ଆସିନାହିଁ, ତମର 16 ତାରିଖ ଥାର୍ଡ଼ ରାଉଣ୍ଡ ବାହାରିବ ଏବଂ ବାହାରିଲା ପରେ ଆଉ ସ୍ଲାଇଡ୍ ଆଉ ଫ୍ଲୋଟ୍ ତମେ କରିପାରିବ ନାହିଁ। ତମେ କ'ଣ କରିବ? ଫ୍ରିଜ୍ କରିବାକୁ ପଡ଼ିବ। ଫ୍ରିଜ୍ କରିବେ, ଯେଉଁମାନେ ପୂର୍ବରୁ ହେଇଛି ସେମାନେ ଫ୍ରିଜ୍ କରିବେ, ଯେଉଁମାନେ ଏବେ ବି ହେଇଛି ସେମାନେ ବି ଫ୍ରିଜ୍ କରିବେ। ଫ୍ରିଜ୍ କରିକିରି ପେ ନାଉ କରାଯିବ। ପେ ନାଉରେ ଡିଫରେନ୍ସିଆଲ ଆମାଉଣ୍ଟ କିମ୍ବା ଟୋଟାଲ ଆଡ଼ମିସନ୍ ଫିସ୍ ଯାହା ଦେଖାଉଛି, ତମକୁ କ'ଣ କରିବାକୁ ପଡ଼ିବ? ପେମେଣ୍ଟ କରିବାକୁ ପଡ଼ିବ। ଯାହା ବି ପେମେଣ୍ଟ କରନ୍ତୁ, ଯେତେ ପଇସା ଲାଗୁ, କିନ୍ତୁ ଏକ୍ସଟ୍ରା ପଇସା ଯଦି ଗଭର୍ଣ୍ଣମେଣ୍ଟ ନେଇଛି, ସରକାର ନେଇଛି, ତାକୁ ରିଟର୍ଣ୍ଣ କରିଦେବ, ତମକୁ ଫେରେଇ ଦେବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପରେ ଆସୁଛି ଫୋର୍ଥ ରାଉଣ୍ଡ, ଯେଉଁଟାକୁ ୱେଟିଂ ଲିଷ୍ଟ, ଆଉ କିଛି କିଛି ୟୁଟ୍ୟୁବର କହୁଛନ୍ତି ସେଇଟାକୁ ସ୍ପଟ୍ ଆଡ଼ମିସନ୍ ବୋଲି। ଆକ୍ଚୁଆଲି କୌଣସି ସ୍ପଟ୍ ଆଡ଼ମିସନ୍ ଇଆଡ଼େ ଲେଖା ହେଇନାହିଁ। ଏଟାକୁ କୁହାଯାଉଛି କ'ଣ ନା ୱେଟିଂ ଲିଷ୍ଟ ଆଡ଼ମିସନ୍ ପ୍ରୋସେସ୍। ଠିକ୍ ଅଛି। ତାହେଲେ କେଉଁ ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିପାରିବେ? ପ୍ରଥମ ପଏଣ୍ଟ କ'ଣ ନା କେଉଁ ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିପାରିବେ? ପ୍ରଥମ ପଏଣ୍ଟ ଏଇଠି ହାଇଲାଇଟ୍ କରିଦେଉଛି, ଦେଖିବା। ଯେଉଁମାନେ ଅଲରେଡ଼ି ବିନ୍ ଆଡ଼ମିଟେଡ଼, ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ ଆଡ଼ମିସନ୍ ହେଇସାରିଛନ୍ତି, ସେଇମାନେ ବି ଆପ୍ଲାଏ କରିପାରିବେ। ଆଉ କେଉଁମାନେ? ଯେଉଁମାନେ ସିଲେକ୍ଟ ହେଇଥିଲେ ବଟ୍ not admitted, selection ହେଇଥିଲା ତାଙ୍କର, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିନାହାନ୍ତି। ତାପରେ କ'ଣ ନା not selected during phase one। Phase ୱାନ୍ରେ ସେମାନେ ଯେଉଁମାନେ ଜମା ସିଲେକ୍ଟ ହିଁ ହେଇନାହାନ୍ତି, ଯେମିତିକି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ ସିଲେକ୍ସନରେ ଯେଉଁ କଥା କୁହାଯାଉଛି, ସେମାନେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ କିନ୍ତୁ ଆଡ଼ମିସନ୍ କରିପାରିନାହାନ୍ତି, ଆଉ ଯେଉଁମାନେ ସିଲେକ୍ସନ୍ ହିଁ ତାହାର ହେଇନାହିଁ। ତ ଏଇ ଯେଉଁ ଫେଜ୍ ୱାନ୍ କଥା କୁହାଯାଉଛି, ସେଇ ସମସ୍ତେ, ପ୍ରାୟତଃ ସମସ୍ତେ ଆସିଯାଉଛନ୍ତି। ସମସ୍ତେ ସେମାନେ eligible for the waiting list admission। ଏଇ ୱେଟିଂ ଲିଷ୍ଟ ଆଡ଼ମିସନ୍ରେ ଏଲିଜିବଲ୍। ଏଇ ଯେଉଁ ପ୍ରୋସେସ୍ କ'ଣ? ଫର୍ there upper choice, ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି ସେମାନେ ଅପର ଚଏସ୍ ଦେବେ। ଅପର ଚଏସ୍, ଆଡ଼ମିସନ୍ ହେଇସାରିଛନ୍ତି, ଅପର ଚଏସ୍ ଦେବେ। ଯେଉଁମାନେ ଆଡ଼ମିସନ୍ ହେଇନାହାନ୍ତି, କେଉଁ ଅପର ଚଏସ୍ ଦେବେ? ସେମାନେ କୌଣସି ବି ଚଏସ୍ ଦେଇପାରିବେ। ବୁଝି ହେଉଛି? ତେଣୁ ଏଇ ଯେଉଁ ପ୍ରୋସେସଟା ଚାଲିବ, ସେ ପ୍ରୋସେସରେ କେଉଁମାନେ ବାହାର ହେବେ ନା ଯେଉଁମାନଙ୍କର ଫର୍ଷ୍ଟ ପ୍ରିଫରେନ୍ସ ଚଏସ୍ ଆସିଯାଇଛି। ଆରେ, ଫାର୍ଷ୍ଟ ପ୍ରିଫରେନ୍ସ ଚଏସ୍ ତମେ ଦେଇଛ ସେଇ କଲେଜରେ ଆଡ଼ମିସନ୍ ହେବା ପାଇଁ, ତମେ ଆଉ କାହିଁକି ୱେଟିଂ ଲିଷ୍ଟରେ ଭାଗ ନେବ? ତମେ ଭାଗ ନେବା ଦରକାର ନାହିଁ। ତେଣୁ ଏକ୍ସେପ୍ଟ ଦ ଆପ୍ଲିକାଣ୍ଟସ୍, ମାନେ ସେଇ ଆପ୍ଲିକାଣ୍ଟସ୍ ମାନେ ଯେଉଁମାନଙ୍କ ପ୍ରଥମ ଚଏସ୍ରେ ଆଡ଼ମିସନ୍ କରିଛନ୍ତି, ସେଇମାନେ ଯେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖ, applicant who have already been admitted। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍, ଆମେ ତ ଗୋଟେ କଲେଜରେ ଆଡ଼ମିସନ୍ ହେଇସାରିଛୁ, କ'ଣ କରିବା, କେମିତି ଚେଞ୍ଜ କରିବା? ନା ସେମାନେ କ'ଣ କରିବେ? ଫେଜ୍ ୱାନ୍ରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନରେ ଆଡ଼ମିଟେଡ଼ କରିଛନ୍ତି, ଗୋଟେ ଆଡ଼ମିସନ୍ କରିଛନ୍ତି ଗୋଟେ କଲେଜରେ, ସେମାନେ କ'ଣ କରିବେ ନା ସେମାନେ ଯଦି ୱେଟିଂ ଲିଷ୍ଟରେ ଆଡ଼ମିସନ୍ ପ୍ରୋସେସରେ ସିଲେକ୍ଟ ହୁଅନ୍ତି, ସେମାନେ କ'ଣ କରିବେ ନା ସେମାନେ ସେଇ ଯେଉଁ କଲେଜରେ ଆଡ଼ମିସନ୍ ପୂର୍ବରୁ ହେଇଥିଲେ, ସେ କଲେଜରୁ ଫିଜିକାଲି CLC, physical CLC ମାନେ କ'ଣ? ଯେଉଁ CLC କାଗଜ ଦେବେ ପୁରା, ଅନଲାଇନ୍ ନୁହେଁ, ପେପର, ସେଇ CLCଟା ସେଠୁ ଆଣିବ ଏବଂ ଅଲଗା ସାର୍ଟିଫିକେଟ୍ ସବୁ ଆଣିବ ଯାହା ଜମା କରିଥିଲ। ତାପରେ ଯେଉଁଠି ହେଇଛି ସେଠି ଆଡ଼ମିସନ୍ କରିଦେବ। ବୁଝି ହେଉଛି? ତେଣୁ ସେମାନେ କ'ଣ ନା CLC ଦେବା ଦରକାର, ଆଉ ଅଦର ରିଲିଭେଣ୍ଟ ଡକୁମେଣ୍ଟସ୍ ଯେଉଁ ଥିଲା ସେମାନେ ବି ଫେରାଇ ଦେବେ। ତେଣୁ ସେଇ ସିଲେକ୍ଟେଡ୍ ଇନଷ୍ଟିଚ୍ୟୁସନରେ ସେମାନେ ଦେଇକି ଭେରିଫିକେସନ୍ କରିବେ, ଆଡ଼ମିସନ୍ କରିବେ। ବୁଝିହେଲା? ଏଇ ଯେଉଁ ୱେଟିଂ ଲିଷ୍ଟ ଅଛି, ହଁ, ୱେଟିଂ ଲିଷ୍ଟ ଅଛି, କ'ଣ କେମିତି ଆପ୍ଲାଏ କରିବେ ନା ୱେଟିଂ ଲିଷ୍ଟରେ applicant may be selected, applicant may be selected, okay, ତ ଏଇଠି କ'ଣ ହବ ନା, applicant may be selected in one or more HEI, ମାନେ ଗୋଟିଏ କିମ୍ବା ଅଧିକ ଇନଷ୍ଟିଚ୍ୟୁଟ୍ରେ ସେମାନେ ପ୍ରିଫରେନ୍ସ ଦେଇପାରନ୍ତି। However, the applicants are not required to report to the selected HEI physically. Physically ବା physically ମାନେ ସେମାନେ କଲେଜକୁ ଯିବା ଦରକାର ନାହିଁ ବୋଲି କହୁଛନ୍ତି। ତେଣୁ ଆପ୍ଲାଏ କରିବେ, କଲେଜକୁ ଯିବା ଦରକାର ନାହିଁ। ତେଣୁ ଦୂର ଦୂର କଲେଜ ଅଛି, ତେଣୁ ଦୂର ଦୂର କଲେଜକୁ ଯିବା ଦରକାର ନାହିଁ। ତମେ ଘରେ ବସିକିରି କ'ଣ କରିବ ନା ତମର ଲଗ୍ଇନ୍ କରିବ, ID password ଦେଇକି ଲଗ୍ଇନ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଯେଉଁମାନେ ଲଗ୍ଇନ୍ କରିବ, ଲଗ୍ଇନ୍ କରିକିରି ସେମାନେ କ'ଣ କରିବେ ନା ଅନଲାଇନ୍ ମୋଡ଼ରେ ରିପୋର୍ଟ କରିବେ। କେମିତିଆ ନା ଏଇ ଯେଉଁ ମାନେ କେତେ ଗୁଡ଼ିଏ ମାନେ କଲେଜ ଗୁଡ଼ିକର ରାଇଟ୍ ସାଇଡ଼୍ରେ, ଡାହାଣ ପଟେ କିମ୍ବା ବାଁ ପଟେ ଗୋଟେ ଚେକ୍ ବକ୍ସ ଥିବ। ଚେକ୍ ବକ୍ସ ମାନେ ଗୋଟେ ମାନେ ସ୍କୋୟାର ସାଇଜ୍ର ଥିବ, ସେଇଟାକୁ ଖାଲି କ୍ଲିକ୍ କରିବାକୁ ପଡ଼ିବ। ମାନେ କେଉଁ କଲେଜରେ ତୁମେ ଚାହୁଁଛ, ଅପର କଲେଜରେ ତମେ କ୍ଲିକ୍ କରିବ। ବୁଝିହେଉଛି? CF ଆଉ ଥରେ ସେଇ ID ପାସୱାର୍ଡ଼ଟା ଜେନେରେଟ୍ ହେଇଯିବ, ସେଇଟାକୁ କ୍ଲିକ୍ କରିବ। ବୁଝିହେଉଛି? ତେଣୁ ଯେତେଟା କଲେଜରେ ତୁମେ ଚାହୁଁଛ, ଦୁଇଟା, ତିନିଟା, ଚାରିଟା, ଏଇ ଚାରିଟା କଲେଜରେ ହେଇଥିଲେ ହେଇଥାନ୍ତା। ସେଇ ଚାରିଟା କଲେଜରେ ତୁମେ କ'ଣ କରିବ ନା ଚାରିଟା ହଉ, ପାଞ୍ଚଟା ହଉ, ଛଅଟା ହଉ, ତମେ ଚେକ୍ ବକ୍ସକୁ କ୍ଲିକ୍ କରିବ। କ୍ଲିକ୍ କରିକିରି ସିଲେକ୍ଟ କରିବ। ବୁଝିହେଉଛି? Applicant must tick the check box. Check ବକ୍ସକୁ ଟିକ୍ କରିବ। ଟିକ୍ କଲା ପରେ ଫର୍ the ଡିଜାୟାର୍ଡ, ମାନେ ଯେଉଁଠି ଆଡ଼ମିସନ୍ ହେବାକୁ ଚାହୁଁଛ। ତାପରେ click on the submit button. Submit button click କରିବ। ତାପରେ ଗୋଟେ OTP ଆସିବ ତମର ମୋବାଇଲକୁ। They can choose one or more HEI. ଗୋଟେ କିମ୍ବା ଅଧିକ ଇନଷ୍ଟିଚ୍ୟୁସନକୁ ଚୁଜ୍ କରିପାରିବେ to participate in the waiting list admission process. ବୁଝିହେଲା? ତାପରେ ଚୁଜ୍ କଲା ପରେ, ଚେକ୍ ବକ୍ସ ଚୁଜ୍ କଲା ପରେ କ'ଣ ହେବ? Their choice will be reflected in ସେଇ ଯେଉଁ କଲେଜ, ଯେଉଁ କଲେଜରେ ଯେତେ ଭେକେନ୍ସି ଅଛି, ସେଇ କଲେଜରେ ତମେ ସପୋଜ 50ଟା ପିଲା ସେଇ କଲେଜରେ ଚୁଜ୍ କରିଛନ୍ତି ଚେକ୍ ବକ୍ସରେ, ସେଥିପାଇଁ ସେଇ 50 ଜଣଙ୍କର ନାଁ ସେ କଲେଜକୁ ଶୋ କରିବ। କଲେଜକୁ ଶୋ କଲା ପରେ କଲେଜ କ'ଣ କରିବ? ମେରିଟ୍ ୱାଇଜ୍ ଲିଷ୍ଟକୁ, ୱେଟିଂ ଲିଷ୍ଟେଡ୍ ଆପ୍ଲିକାଣ୍ଟ ଯେତିକି ଅଛନ୍ତି, ମେରିଟ୍ ୱାଇଜ୍ ତାଙ୍କୁ କରିବ। ମେରିଟ୍ ୱାଇଜ୍ ମାନେ କ'ଣ? ତାଙ୍କ ମାର୍କ ଅନୁଯାୟୀ। ମାର୍କ ଅନୁଯାୟୀ। ଏଠି ଆଉ କୌଣସି ମାନେ କ୍ୟାଟେଗୋରୀ କିଛି ଦେଖାଯିବ ନାହିଁ। The higher education institutions will prepare and publish two lists on their notice board. ଗୋଟେ ଲିଷ୍ଟ ହେଉଛି କ'ଣ? ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍ ନେମ୍। ଆଉ ଗୋଟେ ଲିଷ୍ଟ ହେଉଛି ୱେଟିଂ ଲିଷ୍ଟ ଆପ୍ଲିକାଣ୍ଟ ନେମ୍। ଧରାଯାଉ କ'ଣ ନା ପାଞ୍ଚଟି ଭେକେନ୍ସି ଅଛି ତମର, ପାଞ୍ଚଟି କଲେଜ, ପାଞ୍ଚଟି ଭେକେନ୍ସି ଅଛି ଗୋଟେ କଲେଜରେ। ତେଣୁ ସେ ପାଞ୍ଚ ଜଣଙ୍କର ନାଁ ସିଲେକ୍ଟେଡ୍ରେ ବାହାରିବ ଆଉ 10 ଜଣଙ୍କ ନାଁ ୱେଟିଂ ଲିଷ୍ଟରେ ବାହାରିବ। ଯାହାଫଳରେ କି ପାଞ୍ଚ ଜଣ ଭିତରୁ ଦୁଇ ଜଣ ନ ଆସିଲେ ବି ଏଇ 10 ଜଣଙ୍କ ଭିତରୁ କିଏ କିଏ ଆଡ଼ମିସନ୍ ହେଇପାରିବେ। ବୁଝିହେଉଛି? ତେଣୁ ଏଇ ଯେଉଁ institutions are instructed to inform the selected, important, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଯେଉଁ ଆପ୍ଲିକାଣ୍ଟ ମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଏଇ ଇନଷ୍ଟିଚ୍ୟୁସନ୍ ବା କଲେଜ ହିଁ ତାଙ୍କୁ କହିବ ଫୋନ୍ କରିକିରି, via phone call, SMS, WhatsApp, ହଁ, ଆପେଲ ମେଲ୍ ଏଗୁଡ଼ିକ। ତେଣୁ ଏଇଭଳି ଭାବରେ ହେବ। ଆଉ ଗୋଟେ କଥା କ'ଣ ନା ସେମାନେ ତୁମକୁ ଜଣେଇବେ, ଠିକ୍ ଅଛି? ତମେ ବି ଫୋନ୍ କରିକି ପଚାରିପାରିବ, ସବୁ ଫୋନ୍ ନମ୍ବର ଅଛି, ହଁ, କେଉଁଠି ସାମ୍ସରେ। ତ the selection of the applicants will be purely on the merit basis. ଆଉ there will be no reservation and weightage for this waiting list admission process. ଏଇ ୱେଟିଂ ଲିଷ୍ଟ ଆଡମିସନ୍ ପ୍ରୋସେସରେ କୌଣସି ରିଜର୍ଭେସନ୍ ନାହିଁ। ST, SC କିମ୍ବା PWD ଏଗୁଡ଼ିକ ସବୁ ରିଜର୍ଭେସନ୍ ଆଉ ନାହିଁ, ଠିକ୍ ଅଛି? ତ if the applicant have already paid the admission fee, ଦେଖ ତ ତମର ପ୍ରଶ୍ନ, ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଉଣ୍ଡ ସିଲେକ୍ସନରେ ତମେ ପେଡ୍ କରିଛ ପଇସା, they have to only pay the differential amount. କିଛି ଯଦି ଅଧିକ ପଡ଼ୁଛି, ସେତିକି ଖାଲି ପେମେଣ୍ଟ କରିବାକୁ ପଡ଼ିବ ଫୋର୍ଥ ରାଉଣ୍ଡ ଆଡମିସନ୍ ପ୍ରୋସେସରେ। The freshly selected applicant will have to pay the total admission fees. ଯେଉଁମାନେ ଫ୍ରେଶ୍ ସିଲେକ୍ଟ ହେଇଛନ୍ତି, ଫ୍ରେଶ୍ ସିଲେକ୍ଟ ହେଇଥିବେ ୱେଟିଂ ଲିଷ୍ଟରେ, ସେମାନଙ୍କୁ ଟୋଟାଲ ଫିସ୍ଟା ଅନଲାଇନ୍ ଦେବାକୁ ପଡ଼ିବ। The total of differential amount of admission fees will be displayed In the HEI e-space admission update list for each applicant. ତେଣୁ ଯେଉଁଠି ହେଇଥିବ ସେଇ ମାନେ ୱେବସାଇଟ୍ଟା ଖୋଲିକିରି, ତାଙ୍କରି ୱେବସାଇଟ୍ ଖୋଲିକିରି, ତାଙ୍କର ମାନେ HEI ଇ ସ୍ପେସ୍ ଖୋଲିକିରି କ'ଣ ପେମେଣ୍ଟ କରିବାକୁ ପଡ଼ିବ। HEI are instructed, HEI ମାନେ ଇନଷ୍ଟିଟ୍ୟୁସନ୍ ଯେଉଁ କଲେଜରେ ପଢ଼ିବ, not to collect any additional fees beyond the amount. କିଛି ଏକ୍ସଟ୍ରା ପଇସା ସେମାନେ ଯେମିତି କଲେକ୍ଟ କରିପାରିବେ ନାହିଁ। ନେଟ୍ ବ୍ୟାଙ୍କିଂରେ ଦେଇପାରିବ, ବ୍ୟାଙ୍କ ଚାଲାଣ ଦେଇପାରିବ, NEFT ଦେଇପାରିବ, UPI ଦେଇପାରିବ। ବୁଝିଗଲା ପିଲାମାନେ? ତେଣୁ ସାରା ପ୍ରୋସେସ୍ ମୁଁ ତୁମକୁ କହିଲି ନାଇଁ। ତେଣୁ ଏଇଟା ନିହାତି ସାହାଯ୍ୟ କରିବ ତୁମକୁ। ବହୁତ ବଢ଼ିଆ ଚାନ୍ସ ତୁମର। ଯେଉଁମାନେ କଲେଜ ଚେଞ୍ଜ, ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଡ଼ମିସନ୍ ପାଇନାହାନ୍ତି, ସେମାନେ ଏମିତି କଲେଜ ଚୁଜ୍ କରିବେ, ମାନେ କଟ୍ ଅଫ୍ ଦେଖିକିରି ଯେ ସେଇ କଲେଜରେ ଯେମିତି ହେବ। ମୋର 210 ଅଛି, 250 ଅଛି, 260 ଅଛି, ମୋର ଆଡ଼ମିସନ୍ ହେଇପାରୁନି। ଆରେ, ସେଇଭଳି କଲେଜ ଚୁଜ୍ କଲେ ସିନା ଆଡ଼ମିସନ୍ ହେବ। ତମେ ଯଦି ମାନେ କଟ୍ ଅଫ୍ ଦେଖିକିରି ଚୁଜ୍ କର, କଟ୍ ଅଫ୍ ଦେଖିକିରି ଚୁଜ୍ କଲେ ତୁମର ଆଡ଼ମିସନ୍ଟା ପକ୍କା ହେଇଯିବ। ବୁଝିହେଉଛି? ତେଣୁ ଏଇଟା ହେଉଛି କଥା। ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।